ନମସ୍ତେ ଜଳଶାୟିନେ, ନମସ୍ତେ କେଶବାନନ୍ଦ ବାସୁଦେବ ନମସ୍ତୁତେ। ସମସ୍ତ ସଜ୍ଜନ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଶୁଣିବା ଆସନ୍ତୁ, କେଉଁ ପାତ୍ରରେ ଭୋଜନ କଲେ କ'ଣ ହୁଏ, ଆଉ ଭୋଜନ କେତେ ପ୍ରକାର ଏବଂ କେଉଁ ଖାଦ୍ୟ ଖାଇଲେ କି ଉପକାର ମିଳେ, କେତେବେଳେ କେତେ ଥର ଭୋଜନ କରିବା ଦରକାର ଏବଂ ଏହିସବୁ ନିୟମ ମାନିଲେ ମଣିଷ କିପରି ନିରୋଗୀ ଓ ଦୀର୍ଘାୟୁ ହେବ ତା ସମ୍ବନ୍ଧରେ ଜାଣିବା। ତେବେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଛୋଟିଆ ଭାଗବତରୁ ଛୋଟିଆ କେତୋଟି ପଦ ମୁଁ ଆପଣଙ୍କୁ ଆଖି ଆଗରେ ରଖୁଛି। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମନ୍ତ ମିଳଇ, କ୍ଷୁଧା ଅନଳେ ଜଳେ ପେଟ, ଆତ୍ମାକୁ କରେ ଛଟପଟ, ଆହା ଆତ୍ମାକୁ କରେ ଛଟପଟ। ଯାବତ ନ ପୁରେ ଉଦର, ତାବତ ଜ୍ଞାନ କାହିଁ ତାର, ଆତ୍ମା କୁଶଳେ ସର୍ବସିଦ୍ଧି, ତର ଏ ସଂସାର ଜଳଧି, ତର ଏ ସଂସାର ଜଳଧି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆ ପଦୁ ଗଳୁଛି ମକରନ୍ଦ। ସମସ୍ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ମୋ ଭାଗବତର ଏଇ କେତୋଟି ପଦ ଆପଣଙ୍କ ଆଖି ଆଗରେ ରଖିଲି କାହିଁକି ନା, ପ୍ରଥମେ ଆମେ ଜାଣିବା ଭୋଜନ ସମ୍ବନ୍ଧରେ କିଛି ନିୟମ। ଆମେ ଯେଉଁ ନିତ୍ୟ ଆହାର କରୁଛନ୍ତି, ଏ ଦେହ ଧାରଣ କରିବା ପାଇଁ, ଜୀବନରେ ବଞ୍ଚିବା ପାଇଁ କିଛି ନିତ୍ୟ ଆହାର କରୁଛନ୍ତି, ତେବେ ସେଇ ଆହାର ଆମେ କେଉଁ ପାତ୍ରରେ ଖାଇଲେ ଆମ ପାଇଁ କ'ଣ ଉପକାର ମିଳିବ ପ୍ରଥମେ ଜାଣିବା। ତାହେଲେ ଆମେ ଜାଣିବା ଏବେ କେଉଁ ପାତ୍ରରେ ଆମେ ଭୋଜନ କରିବା। ସ୍ୱର୍ଣ୍ଣ ପାତ୍ରରେ ଯଦି ଆମେ ଭୋଜନ କରିବା ତାହେଲେ ଏହା ରୋଗନାଶକ ଓ ସ୍ୱାସ୍ଥ୍ୟବର୍ଦ୍ଧକ ହୁଏ। ଯଦି ରୌପ୍ୟ ପାତ୍ରରେ ଆମେ ନିତ୍ୟ ଭୋଜନ କରନ୍ତି ତାହେଲେ ଚକ୍ଷୁର ଦୃଷ୍ଟି ବର୍ଦ୍ଧକ ହେବ ଓ ପିତ୍ତନାଶକ ଅଟେ। ତେବେ ଯଦି କାଂସ ପାତ୍ରରେ ଆମେ ଭୋଜନ କରୁଛନ୍ତି ରକ୍ତ ପିତ୍ତନାଶକ ହେବ। ଯଦି ପିତ୍ତଳ ପାତ୍ରରେ ଆମେ ଭୋଜନ କରୁଛନ୍ତି ତେବେ ବାତ ଓ କୃମିନାଶକ ହୋଇଥାଏ। ଲୌହ ଓ ଷ୍ଟିଲ୍ ପାତ୍ରରେ ଯଦି ଭୋଜନ କରନ୍ତି ତାହେଲେ ଶୋଥ ଓ ପାଣ୍ଡୁରୋଗ ଆମକୁ ହୋଇଥାଏ। ଯଦି ରସପାତ୍ରରେ ଭୋଜନ କରନ୍ତି ତାହେଲେ ବୁଦ୍ଧିଜ୍ଞାନ ମଧ୍ୟ ହୀନ ହୋଇଥାଏ। ଯଦି କଦଳୀପତ୍ର କିମ୍ବା ଖଲିପତ୍ରରେ ଭୋଜନ କରନ୍ତି ତାହେଲେ ସ୍ୱାସ୍ଥ୍ୟ ପକ୍ଷେ ଅତୀବ ହିତକର, ସ୍ୱାସ୍ଥ୍ୟ ପକ୍ଷେ ଅତି ଉପକାରୀ ଅଟେ। ତେବେ ସତ୍ୟ ଯୁଗରେ ପ୍ରାଣୀମାନେ ସୁବର୍ଣ୍ଣ ପାତ୍ରରେ ଭୋଜନ କରୁଥିଲେ, ଆଉ ତ୍ରେତୟା ଯୁଗରେ ପ୍ରାଣୀମାନେ ରୌପ୍ୟ ପାତ୍ରରେ ଭୋଜନ କରୁଥିଲେ, ଦ୍ୱାପର ଯୁଗରେ ପ୍ରାଣୀମାନେ ତାମ୍ର ପାତ୍ରରେ ଭୋଜନ କରୁଥିଲେ, କଳି ଯୁଗର ପ୍ରାଣୀମାନେ ଲୌହ ପାତ୍ରରେ ଭୋଜନ କରୁଛନ୍ତି। ସେଇଥିପାଇଁ କଳି ଯୁଗର ପ୍ରାଣୀମାନେ ଆଜି ଅଳ୍ପାୟୁଷ ହେଉଛନ୍ତି। ତେବେ କେଉଁ ପାତ୍ରରେ ଭୋଜନ କଲେ କ'ଣ ମିଳିବ, କି ଉପକାର ଆମେ ପାଇବା, ତେବେ ଆମେ ତ ଜାଣିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ କହିବି ଯେ ଭୋଜନ କେତେ ପ୍ରକାର ଜାଣିବା, ଭୋଜନ କେତେ ପ୍ରକାର ଆମେ ଜାଣିବା। ତେବେ ଆହାର ଯୋଗେ ମଣିଷ ଜୀବନ ଧାରଣ କରିଥାନ୍ତି। ଆହାର ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସାତ୍ତ୍ୱିକ ଆହାର, ରାଜସିକ ଆହାର ଓ ତାମସିକ ଆହାର। ତେଣୁ ସାତ୍ତ୍ୱିକ ଆହାର ନିରାମିଷ ଅରୁଆ ଅନ୍ନ, ଫଳମୂଳ ଇତ୍ୟାଦି, ଏହାକୁ ପବିତ୍ର ଆହାର ବୋଲି ମଧ୍ୟ କେହି କେହି କହିଥାନ୍ତି। ଆଉ ଏହା ହେଉଛି ସାତ୍ତ୍ୱିକ ଆହାର। ତାହେଲେ ରାଜସିକ ଆହାର କାହାକୁ କୁହାଯିବ? ରାଜସିକ ଆହାର ଅର୍ଥାତ୍ ମିଷ୍ଟାନ୍ନ, ମାଂସ, ଆମିଷ, ଏ ହେଉଛି ଏଇସବୁ ଆହାର ଗୁଡ଼ିକ ଆମେ ରାଜସିକ ଆହାର ଭାବରେ ଗ୍ରହଣ କରିଥାଉ। ତେବେ ତାମସିକ ଖାଦ୍ୟ ଅର୍ଥାତ୍ ମାଛ, ଶୁଖୁଆ, ମଦ୍ୟ, ମାଂସ ଏସବୁ ତାମସିକ ଆହାରରେ ଗଣ୍ୟ କରାଯାଇଥାଏ। ତେବେ ସାତ୍ତ୍ୱିକ ଆହାର ଦ୍ୱାରା ଜ୍ଞାନ, ଗୁଣ, ଧର୍ମନୀତି ପ୍ରଭୃତି ଦୀର୍ଘାୟୁ ହୁଅନ୍ତି। ଯଦି ସାତ୍ତ୍ୱିକ ଆହାର ମଣିଷ ଭୋଜନ କରେ, ନିତ୍ୟ ଭୋଜନ କରନ୍ତି, ତାହେଲେ ଆମର କ'ଣ ହେବ? ସାତ୍ତ୍ୱିକ ଆହାର ଦ୍ୱାରା ଜ୍ଞାନ ବଢ଼ିବ, ସଦ୍ଗୁଣ ମଣିଷ ଅର୍ଜନ କରିବ, ସଦ୍ଗୁଣ ସୃଷ୍ଟି ହୋଇଥାଏ। ତେବେ ବ୍ୟକ୍ତିମାନେ ଧାର୍ମିକ ହୋଇଥାନ୍ତି ଏବଂ ଦୀର୍ଘାୟୁ ମଧ୍ୟ ହୋଇଥାନ୍ତି। ତେବେ ସାତ୍ତ୍ୱିକ ଆହାରରେ ଏତିକି ଉପକାର ଅଛି। ତେବେ ରାଜସିକ ଆହାର ମୁଁ କହି ରଖିଛି ଟିକେ ଆଗରୁ। ରାଜସିକ ଆହାର ହେଉଛି କ'ଣ? ମିଷ୍ଟାନ୍ନ, ମାଂସ। ଯଦି ମିଷ୍ଟାନ୍ନକୁ ଛାଡ଼ି ଆମେ ମାଂସକୁ ନେବା, ତାହେଲେ ହରିଣ ମାଂସ ହେଇପାରେ, ତାହା ଛେଳି ମାଂସ ହେଇପାରେ, ତାହା କୌଣସି ପଶୁର ମାଂସ ହେଇପାରେ। ତେବେ ଏ ହେଉଛି ରାଜସିକ ଆହାର। ଏହି ରାଜସିକ ଆହାର କରିବା ଦ୍ୱାରା ସ୍ୱାସ୍ଥ୍ୟବର୍ଦ୍ଧକ ହେବ ସତ୍ୟ, କିନ୍ତୁ ଆୟୁ କମିଯିବ, ମଧ୍ୟମ ଆୟୁ ମଣିଷ ହେବ। ଆଉ ଏଥିରେ ମଣିଷ ମଧ୍ୟ ରୋଗାକ୍ରାନ୍ତ ହୋଇଥାଏ। ରାଜସିକ ଆହାରରେ ମଣିଷ ରୋଗାକ୍ରାନ୍ତ ହୋଇଥାଏ। ତେବେ ସାତ୍ତ୍ୱିକ ଆହାର ଠାରୁ ରାଜସିକ ଆହାର ଗୁଣରେ କମିଥାଏ। ଏବେ ଆମେ ତୃତୀୟ କିସମର ଆହାର କଥା ବିଚାର କରିବା। ତାମସିକ ଆହାର କାହାକୁ କୁହାଯାଏ? ତାମସିକ ଆହାର ଦ୍ୱାରା କ'ଣ ହୁଏ? ମୁଁ କହିସାରିଛି ଟିକେ ଆଗରୁ। ତାମସିକ ଆହାର ହେଉଛି ମାଛ, ଶୁଖୁଆ, ମଦ୍ୟ, ମାଂସ, ଏସବୁ ହେଉଛି ତାମସିକ ଆହାର। ତେବେ ଏହାକୁ ରାକ୍ଷସ ଭୋଜନ ମଧ୍ୟ କେହି କେହି କହନ୍ତି। ତେବେ ଏହି ତାମସିକ ଆହାର ଦ୍ୱାରା ବିଭିନ୍ନ କଠୋର ରୋଗ ସୃଷ୍ଟି ହୋଇଥାଏ। ତେବେ ମାନସିକ ଦୁର୍ବଳତା ଦେଖା ଦେଇଥାଏ ଏବଂ ଚଳଚଞ୍ଚଳତା ବଢ଼ିଥାଏ, ଆଉ ପ୍ରାଣୀ ବା ଜୀବ ବା ମଣିଷ ଅଳ୍ପାୟୁଷ ହୋଇଥାନ୍ତି। ତାହେଲେ ସଜ୍ଜନ ବନ୍ଧୁ, ଆପଣ ଦେଖନ୍ତୁ, ତିନୋଟି ଆହାର ମଧ୍ୟରେ ସାତ୍ତ୍ୱିକ ଆହାର, ଆଉ ଗୋଟିଏ ହେଲା ରାଜସିକ ଆହାର, ତାମସିକ ଆହାର। ତେବେ ତାମସିକ ଆହାର ମଣିଷ ଦେହରେ ମନ୍ଦ ଗୁଣ ବୃଦ୍ଧି କରିଥାଏ, ମନ୍ଦ ଗୁଣ ଉତ୍ପନ୍ନ କରିଥାଏ, ଅଳ୍ପାୟୁଷ ହୋଇଥାନ୍ତି ଏବଂ କଠୋର ରୋଗ ମଧ୍ୟ ସୃଷ୍ଟି କରିଥାଏ, ମାନସିକ ଦୁର୍ବଳତା ବା ଅଶାନ୍ତି ସୃଷ୍ଟି କରିଥାଏ। ଏବଂ ତାଠାରୁ ଟିକିଏ ଉନ୍ନତ ରାଜସିକ ଆହାର। ସର୍ବୋତ୍କୃଷ୍ଟ ଆହାର ହେଉଛି ସାତ୍ତ୍ୱିକ ଆହାର। ତେବେ ମୁଁ କହି ରଖିବି, ଆଜିର ମଣିଷ, ଏ କଳିହତ ମଣିଷ ଆହାର କଲାବେଳେ ବିଚାର କରୁନାହିଁ କ'ଣ ଖାଇବା ଠିକ୍ ହେବ ଏବଂ କ'ଣ ଖାଇବା ଭୁଲ ହେବ। ଦୀର୍ଘାୟୁ ପାଇଁ, ଏ ଦେହର ବୃଦ୍ଧି ପାଇଁ, ମାନସିକ ବୃଦ୍ଧି ପାଇଁ, ଜ୍ଞାନବର୍ଦ୍ଧକ ଜ୍ଞାନ ବୃଦ୍ଧି ପାଇଁ, ଏଥିସହିତ ଆୟୁଷ ମଧ୍ୟ ବୃଦ୍ଧି ପାଇଁ କ'ଣ ଖାଇବାକୁ ପଡ଼ିବ, ମଣିଷ ବିଚାର କରି ଖାଇବା ଉଚିତ। ତେବେ ଆଜିର ମଣିଷ ତ କୁକୁଡ଼ା, ଛେଳି, ଗଧ, ଓଟ, ହରିଣ, ନେଉଳ, ଗୋଧିକା, କଙ୍କଡ଼ା ବିଛା, ସାପ, ବେଙ୍ଗ, କଚିମ, ଇଏ ସବୁ ମାଛ, ଇଏ ସବୁ ଖାଇବାରେ ବର୍ତ୍ତମାନ ମଣିଷ ମସଗୁଲ ହେଇଯାଇଛି। ସର୍ବାହାରୀ ବୋଲି ସେଥିପାଇଁ ମଣିଷକୁ କୁହାଯାଇଛି। ଏସବୁ ଭକ୍ଷଣ କରିଦେବ। ତେବେ ଆଜି ବାଦୁଡ଼ି ଠାରୁ ପୁଣି କୁକୁଡ଼ା ପର୍ଯ୍ୟନ୍ତ ସବୁ ଖାଇବା ପରେ ଆପଣମାନେ ଦେଖିପାରୁଛନ୍ତି ତ କରୋନାର କେମିତି ଭୟାବହ ସମଗ୍ର ବିଶ୍ୱକୁ ଘୋଟି ଯାଇଛି। ତେବେ ଆପଣମାନେ ବିଚାର କରନ୍ତୁ, ଆପଣଙ୍କର ଦୀର୍ଘାୟୁଷ ପାଇଁ ଆପଣ ତିନିଟା ଆହାର ମଧ୍ୟରୁ କେଉଁ ଆହାର କରିବେ, କେଉଁ ଖାଦ୍ୟ ଖାଇବେ? ଏତ କଥା ଆମର ଆଲୋଚନା ଗଲା। ଏବେ ତୃତୀୟ ପର୍ଯ୍ୟାୟରେ ମୁଁ ଆପଣଙ୍କୁ କହି ରଖିବି କେଉଁ ଖାଦ୍ୟ ଖାଇଲେ କ'ଣ ଉପକାର ହୁଏ।
ଯଦି ଆପଣ ନିତ୍ୟ ଜୀବନରେ ଖାଦ୍ୟ ଖାଇଲା ବେଳେ ଯଦି ସାମାନ୍ୟ ଗାଈ ଘିଅ ବା ଗାଈ ଘୃତ ଆପଣ ଟିକିଏ ଖାଦ୍ୟରେ ଖାଆନ୍ତି, କିଛି ପରିମାଣରେ ଖାଆନ୍ତି, ତାହେଲେ ମାନସିକ ଶକ୍ତି ଆପଣଙ୍କର ବୃଦ୍ଧି ହେବ ଏବଂ ଜ୍ଞାନ ମଧ୍ୟ ବଢ଼ିଯିବ। ଯଦି ଆପଣ ଦୁଗ୍ଧପାନ କରନ୍ତି, ଯଦି ଗାଈ ଦୁଗ୍ଧ ପାନ କରନ୍ତି, ତାହେଲେ ଶରୀରର ବଳବୀର୍ଯ୍ୟ ମଧ୍ୟ ବଢ଼ିବ ଏବଂ ଶରୀର ମଧ୍ୟ ଶରୀରର ବୃଦ୍ଧି ଦାୟକ ଇଏ ଖାଦ୍ୟ ହେବ। ଶରୀରର ସମସ୍ତ ପ୍ରକାର ବୃଦ୍ଧି ଘଟିବ କ୍ଷୀର ଖାଇବା ଦ୍ୱାରା। ଯଦି ଛେନା, ଦହି ପ୍ରଭୃତି ଆପଣ ଖାଆନ୍ତି ନିତ୍ୟ ଆହାରରେ, ତାହେଲେ ଦେହର କାନ୍ତି ଅର୍ଥାତ୍ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ଯଦି ଆପଣ ଗୋଟିଏ ବେଳା ଭୋଜନ କରନ୍ତି, ତାହେଲେ ଆପଣ ଯୋଗୀ ଭଳି ଜୀବନଯାପନ କରିବେ, ଅର୍ଥାତ୍ କୌଣସି କାର୍ଯ୍ୟ ସାଧନାରେ ଆପଣ ସିଦ୍ଧି ଲାଭ କରିବେ। ଯୋଗୀ ଯେପରି ତପ ଆଚରଣ କରନ୍ତି ଗୋଟିଏ ବେଳା ଆହାର କରି, ସେଇଭଳି ଆପଣ ଗୋଟିଏ ବେଳା ଯଦି ଆହାର କରି ବଞ୍ଚିବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର କାର୍ଯ୍ୟ ସାଧନ କରିବାକୁ ମଧ୍ୟ ସକ୍ଷମ ହେବେ। କଠିନ କାର୍ଯ୍ୟ ସାଧନ କରିବାକୁ ଜୀବନରେ ଆପଣ ସକ୍ଷମ ହେବେ ଏବଂ ଆପଣଙ୍କୁ ଯୋଗୀ ବୋଲି କୁହାଯିବ। ଯଦି ଦୁଇ ବେଳା ଆପଣ ଭୋଜନ ବା ଆହାର ଗ୍ରହଣ କରନ୍ତି, ତାହେଲେ ସେଇ ମଣିଷଙ୍କୁ ଭୋଗୀ ବୋଲି କୁହାଯାଏ। ଅର୍ଥାତ୍ ଦୁଇ ବେଳା ଭୋଜନ କରି ବିଶ୍ରାମ ନେଇ ଯେଉଁମାନେ ଜୀବନଯାପନ କରନ୍ତି, ସେମାନଙ୍କୁ ଭୋଗୀ ବୋଲି କୁହାଯାଏ। ଅର୍ଥାତ୍ ଜୀବନରେ ଅନେକ ସମୟ ଭୋଗ ବିଳାସରେ କାଟି ଦେଇଥାନ୍ତି। ତେବେ ତୃତୀୟ ପ୍ରକାର ଆମେ ଦେଖିବା ଆଉ କ'ଣ ଅଛି। ତିନି ବେଳା ଯେଉଁମାନେ ଭୋଜନ କରନ୍ତି ସେମାନେ ରୋଗୀ ହୁଅନ୍ତି। ସେମାନେ କ'ଣ ହୁଅନ୍ତି ନା ରୋଗୀ। ତିନି ବେଳା ଯେଉଁମାନେ ଭୋଜନ କରନ୍ତି ସେମାନେ ରୋଗୀ ହୁଅନ୍ତି। ତାର କାରଣ ହେଉଛି ତିନି ବେଳା ଭୋଜନ କରି ଯାହାକୁ ଆମେ ହଜମ କରିବାର ଶକ୍ତି ଠାରୁ ମଣିଷ ତିନି ବେଳା ଖାଦ୍ୟ ଗ୍ରହଣ କରି ଅଧିକ ଖାଦ୍ୟ ଗ୍ରହଣ କରିଥାଏ, ହଜମ ଶକ୍ତି କମିଥାଏ, ଫଳରେ ଦେହରେ ରୋଗ ସୃଷ୍ଟି ହୋଇଥାଏ, ଯାହାଫଳରେ ମଣିଷ ଅଳ୍ପାୟୁଷ ମଧ୍ୟ ହୋଇଥାଏ। ତେବେ ଯେଉଁମାନଙ୍କର ବାତଜ ଦେହ, ବାତ ପିତ୍ତରେ ଯେଉଁମାନେ ଅଧିକାରୀ, ଅଧିକ ଭାବରେ ବାତ ପିତ୍ତରେ ଯେଉଁମାନେ ଅଧିକାରୀ ବା ବାତଜ ରୋଗୀ ବୋଲି ଯାହାକୁ କୁହାଯାଏ, ସେମାନେ ସବୁବେଳେ କ'ଣ କରିବା ଦରକାର? ସେମାନେ ରାତ୍ର ଭୋଜନ ନ କରିବା ଉଚିତ। ଅର୍ଥାତ୍ ରାତ୍ର ଭୋଜନ ହିଁ କାଳ ଭୋଜନ ଅଟେ। ତେବେ ବାତ ରୋଗ ଗୁଡ଼ିକ ବା ପିତ୍ତ ରୋଗ ଗୁଡ଼ିକ ରାତ୍ର ଭୋଜନ ନ କରିବା ଦ୍ୱାରା କମିଯାଇଥାଏ। ଏବେ ଜାଣିବା ଆସନ୍ତୁ, ମୁଁ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କୁ କହିବା ପାଇଁ ଚାହିଁବି କେତେବେଳେ କେତେ ଥର ଭୋଜନ କରିବା ଜଣେ ମଣିଷ ପାଇଁ ଦରକାର, କେତେବେଳେ କେତେ ଥର ଭୋଜନ କରିବା ଆବଶ୍ୟକ ଅଛି। ଯଦି ଆପଣ ରାତ୍ରରେ ଆହାର କରନ୍ତି ନାହିଁ ଏବଂ ରାଜସିକ ଓ ତାମସିକ ବ୍ୟକ୍ତିମାନେ ରାତ୍ରରେ ଭୋଜନ କେବଳ କରିଥାନ୍ତି, ଯୋଗୀମାନେ କେବେ ବି ରାତ୍ରରେ ଭୋଜନ କରିବେ ନାହିଁ। ଯେଉଁମାନେ ଯୋଗୀ ପୁରୁଷ ସେମାନେ ରାତ୍ରରେ ଭୋଜନ କ୍ରିୟା କରନ୍ତି ନାହିଁ। ତେବେ ରାଜସିକ ଓ ତାମସିକ ବ୍ୟକ୍ତିମାନେ ରାତ୍ରର ଭୋଜନ କରିଥାନ୍ତି। କେବଳ ରାତ୍ରରେ ଅନ୍ନ ଭୋଜନ କଲେ ରୋଗ ସୃଷ୍ଟି ହୁଏ। ତୃଷା ହେଲେ ଆହାର ଖାଇବା ନାହିଁ, କେବଳ ଜଳପାନ କରିବା ଉଚିତ। ଭୋକ କରୁଥିଲା ବେଳେ ଜଳପାନ କରନ୍ତୁ ନାହିଁ। ଯଦି ଜଳପାନ କରିବେ ଆପଣ ଜଳୋଦରୀ ରୋଗରେ ଆକ୍ରାନ୍ତ ହେବେ, ଜଳୋଦର ରୋଗରେ ଆକ୍ରାନ୍ତ ହେବେ। ତେବେ ଶୋଷ ଲାଗିଲେ ଜଳ ପିଅନ୍ତୁ, ଭୋକ ଲାଗିଲେ ଖାଦ୍ୟ ଗ୍ରହଣ କରନ୍ତୁ। ଭୋକ ଲାଗିଲେ ଜଳ ଗ୍ରହଣ କରନ୍ତୁ ନାହିଁ କିମ୍ବା ଶୋଷ ଲାଗିଲେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଶୀତଳ ଆହାର କଲେ ଅଜୀର୍ଣ୍ଣ ରୋଗ ବଢ଼ିଯାଏ।
ଯାହାକୁ ଜୀର୍ଣ୍ଣ କରିବା ଶକ୍ତି ଆମ ପାକସ୍ଥଳୀରେ ନଥାଏ। ଶୀତଳ ଆହାର ଯଦି କରିବେ, ଥଣ୍ଡା ଆହାର, ଅଜୀର୍ଣ୍ଣ ବଢ଼ିଯିବ। ସେଥିପାଇଁ ଉଷ୍ମ ଆହାର କଲେ ଅତି ଶୀଘ୍ର ଜୀର୍ଣ୍ଣ ହୋଇଥାଏ। କେବଳ ବାସି ଖାଦ୍ୟ ଖାଇଲେ ରୋଗ ମଧ୍ୟ ଶୀଘ୍ର ବଢ଼ିଯାଇଥାଏ। ତେବେ ବାସି ଖାଦ୍ୟ ବର୍ଜନ କରିବା ଉଚିତ। ତେବେ ସଜ୍ଜନ ବନ୍ଧୁ, ଆପଣ ତ ଜାଣିଲେ, ମୁଁ ଆପଣଙ୍କୁ କହି ରଖିଲି କେଉଁ ପାତ୍ରରେ ଖାଇବା ଆବଶ୍ୟକ ଏବଂ ଭୋଜନ କେତେ ପ୍ରକାର, କେଉଁ ଖାଦ୍ୟ ଖାଇଲେ କ'ଣ ହେବ, କେତେବେଳେ କେତେ ଥର ଭୋଜନ କରିବା ଦରକାର। ତେବେ ଏହିସବୁ ନିୟମ ମାନି ଯଦି ମଣିଷ ଖାଦ୍ୟ ଗ୍ରହଣ କରେ, ଖାଦ୍ୟ ଆହରଣ କରେ, ତେବେ ଜୀବନର ମଣିଷ ନିରୋଗୀ ରହିବ ଓ ଦୀର୍ଘାୟୁ ମଧ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ସଜ୍ଜନ।